ତ hello everyone, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା ବାଜିଲାଣି। ତ ଏବେ ଆମେ ଯିବା ରୁଚିକା ମାର୍କେଟ। ରୁଚିକା ମାର୍କେଟରେ ମସ୍ତରେ ଗୋଟେ ଦୁର୍ଗା ପୂଜା ପ୍ୟାଣ୍ଡେଲ ବନାଇଛନ୍ତି। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ତ ବନ୍ଦ ଥାଇପାରେ। ତ ଚାଲନ୍ତୁ, ତଥାପି ନାଇଟ୍ରେ ଭ୍ୟୁ କେମିତି ଦେଖାଯାଉଛି ଆଉ ପ୍ୟାଣ୍ଡେଲ କେମିତି ବନେଇଛନ୍ତି, ତ ଚାଲନ୍ତୁ ଆଉ ଦେଖିନେବା। ତ ବର୍ତ୍ତମାନ ମୁଁ ରୁମ୍ରୁ ଆସିକି ଆଉ ରୁଚିକା ମାର୍କେଟ ଫ୍ରଣ୍ଟ ଗେଟ୍ରେ ପହଞ୍ଚି ଯାଇଛି। ତ ଫ୍ରଣ୍ଟ ଭ୍ୟୁ ଟୋଟାଲ ଏମିତି ଅଛି ସାଙ୍ଗମାନେ, ରାତିରେ ବହୁତ ସୁନ୍ଦର, ଖୁବ୍ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ରୁଚିକା ମାର୍କେଟ ଫାୟାର ଷ୍ଟେସନ ପାଖକୁ ଆସିକି ଦୁର୍ଗା ପୂଜା ଦେଖିନାହାନ୍ତି, ତ ନିହାତି ଆସନ୍ତୁ। ତ ନାଇଟ୍ରେ ଭ୍ୟୁ ପୁରା ଏମିତି ଦେଖାଯାଉଛି, ପୁରା ଲାଇଟ୍ରେ ପରିପୂର୍ଣ୍ଣ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କହିବାକୁ ଗଲେ ସାଇଡ଼୍ରେ ସୁନ୍ଦର ସୁନ୍ଦର ଲାଇଟ୍ ଲିଚୁରେ ପୁରା ସୁନ୍ଦର ମାନେ ବନେଇଛନ୍ତି। ତ ଲାଇଟିଂ ପୁରା ଏମିତି ରାତିରେ ଦେଖାଯାଉଛି। ତ ଏଇଟା ହେଉଛି ଫ୍ରଣ୍ଟରେ, ଆଉ ରାତିରେ ଟୋଟାଲ ଏମିତି ଦେଖାଯାଉଛି। ତ ଆପଣମାନେ ଦୀପ କିଣିକି ଆରାମସେ ଯାଇକି ମାଆଙ୍କୁ ଦର୍ଶନ କରିପାରିବେ। ତ ପ୍ରାଇସ୍ ତାଙ୍କର ଅଛି 10 ଟଙ୍କା ଗୋଟେ ଦୀପକୁ। ତ ଏଇଟା ହେଉଛି ମୁଁ ଡେରେ ଭ୍ୟୁଟା ନେଇଥିଲି ଆଉ ଭିଡ଼ିଓଟା ସୁଟ୍ କରିଥିଲି, କାହିଁକିନା ରାତିରେ ତ ବନ୍ଦ ଥିଲା, ଏତେ ସୁବିଧା ହେଇନଥିଲା, ସେଥିପାଇଁ ମୁଁ ଡେରେ ଏଇଟା ଭ୍ୟୁ ସୁଟ୍ କରିଛି। ତ ଯଦି ଆପଣମାନେ ଦାନ ବାକ୍ସରେ କିଛି ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତ ଆରାମସେ ଦେଇପାରିବେ। ତ ଏପଟେ ଯିବେ, ଆଉ ଏପଟେ ଜେଣ୍ଟସ୍ ପାଇଁ ଆଉ ଆରପଟେ ଲେଡ଼ିସ୍ ପାଇଁ। ଏବେ ଯେଉଁଠି ମୁଁ ଯାଉଛି, ଏଇଟା ଲେଡ଼ିସ୍ ଏପଟେ ଯାଇକି ଦର୍ଶନ କରିପାରିବେ। ତ ରାତିରେ କିଛି ପ୍ରୋଗ୍ରାମ୍ ବି ଅଛି, କିନ୍ତୁ 11:30 ହେଲାଣି, ତ ବନ୍ଦ ଅଛି ବର୍ତ୍ତମାନ। ତ ବର୍ତ୍ତମାନ PCR ଆସିକି ପହଞ୍ଚି ସାରିଛନ୍ତି, ଦେଖିପାରୁଥିବେ। ତ ଏପଟେ ପୂଜା କମିଟିର ଅଫିସ୍ ସାଇଡ଼୍ରେ କରାହେଇଛି। ତ ବର୍ତ୍ତମାନ ମୁଁ ଟିକେ ଏଇଠୁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ କାଲି ବି ଏଇଠି ପ୍ରୋଗ୍ରାମ୍ ଅଛି, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ତୁରନ୍ତ ଆସନ୍ତୁ। ତ ଦେଖିପାରୁଛନ୍ତି ସାଇଡ଼୍ରେ କେତେ ମାନେ ଲାଇଟିଂ ସୁନ୍ଦର ଭାବରେ। ତ ବର୍ତ୍ତମାନ ମୁଁ ମଣ୍ଡପରୁ ଜଷ୍ଟ ବାହାରକୁ ଆସିଲି ଆଉ ସାଇଡ଼୍ରେ ବହୁତ ସୁନ୍ଦରରେ ଲାଇଟିଂ ଲାଗିଛି, ଦେଖିପାରୁଥିବେ। ତ ଲାଇଟ୍ରେ ରାତିରେ କିନ୍ତୁ ବହୁତ ଭ୍ୟୁ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତେବେ ଆସିବାକୁ ଚେଷ୍ଟା କରନ୍ତୁ।
ଆଉ ବର୍ତ୍ତମାନ ବହୁତ ରାତି ହେଇଯାଇଛି, ତ ଭିଡ଼ିଓଟା ମୁଁ ଏଇଠି ସମାପ୍ତ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ପୁଣି ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ, ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।